ତ କେତେ ପରସେଣ୍ଟ ଆଶା କରିଥିଲ? ଯେମିତି ପୂର୍ବରୁ କହୁଥିଲ 95%, 95 ଆଶା କରୁଥିଲ, 95.5 ଆସିଛି। କେତେ ଟୋଟାଲ ମାର୍କ କେତେ ଆଣିଛ?
573।
ତ କେତେ କେମିତି କୋଉଟାରେ କେତେ ମାର୍କ ଆସିଛି ସବୁ?
ଆଉ ମ୍ୟାଥରେ 100ରୁ 100 ଆସିଛି, ଆଉ ଫିଜିକ୍ସ କେମିଷ୍ଟ୍ରିରେ 98, ଆଉ ଇଂଲିଶରେ 89, ଓଡ଼ିଆରେ 93, ଆଉ ବାୟୋଲୋଜିରେ 95।
ବାପା କ'ଣ କରନ୍ତି ଆପଣଙ୍କ ବେଗୁନିଆପଡ଼ାରେ?
ବାପା ନର୍ମାଲ ଶ୍ରମିକ ଅଛନ୍ତି।
କ'ଣ ଚାଷ କାମ କରୁଛନ୍ତି?
ଚାଷ ନାହିଁ, କାମ କରୁଛନ୍ତି ଅନ୍ୟ।
ଶ୍ରମିକ କାମ।
ଶ୍ରମିକ।
ଆଚ୍ଛା, କିଏ ପ୍ରେରଣା ଦଉଥିଲା ପଢିବା ପାଇଁ? ବ୍ରହ୍ମପୁର ଆସି ପଢିଥିଲେ, ଗାଁରେ ବି କଲେଜ ଅଛି, କିନ୍ତୁ ବ୍ରହ୍ମପୁର ଆସି ପଢୁଛନ୍ତି।
ପ୍ରେରଣା ଆମର ଏଠାର ଗୋଟେ ସାର୍, ପ୍ରଶାନ୍ତ ସାର୍, ତାଙ୍କେ ଯାଇଥିଲେ ଆଣିବା ପାଇଁ। ତାଙ୍କେ ସବୁ ବୁଝେଇଲେ, କହିଲେ କଲେଜର ସବୁ ଫେସିଲିଟି ଭଲ, ପାଠ ପଢ଼ା ଭଲ, ସେଥିପାଇଁ ଏ କଲେଜକୁ ଆଫୋର୍ଡ଼ କରିଥିଲି। ଆଉ
ତ ବର୍ତ୍ତମାନ ଘରେ ଖୁସି ହେଲେଣି? ଆପଣ ମା ଅଛନ୍ତି, ଆପଣ ଖୁସି ଅଛନ୍ତି?
ହଁ।
ପୁଅ ଆପଣଙ୍କର ଗାଁରୁ ଆସି ଏଠି ରହିକି ପାଠ ପଢୁଥିଲା।
ହଁ।
ତ ଭାବିଥିଲେ ପୁଅ ଏବେ କେତେ ସଫଳ ହେବେ ବୋଲିକିରି? ପୁଅ ଏତେ ମାର୍କ ଆଣିବ ମନରେ ଥିଲା?
ହଁ। ହୁଁ।
କେବେ ଆପଣମାନେ କେବେ ତାକୁ ପଢଉଥିଲେ ପିଲାବେଳେ?
ପଢ଼ୁଥିଲା।
ତ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।